ଆମର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ସାରା ଓଡ଼ିଶାରେ ବିଭିନ୍ନ ନୂଆ ଥାନାର ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇଛି ଏବଂ ଜଗତସିଂହପୁର ଜିଲ୍ଲାର ଆମର କୁଜଙ୍ଗ ଥାନା ଏବଂ ଜଗତସିଂହପୁର ସାଇବର ଥାନା ଏବଂ ନାଉଗାଁ ଥାନା ଏହାର ଶୁଭ ଉଦ୍ଘାଟନ ମଧ୍ୟ ସରିଛି। ସେହି ଅବସରରେ ଗୋଟିଏ କଥା ହେଉଛି ଯେ ନୂଆ ଥାନା ଜରିଆରେ ଆମର ଯେଉଁ ଅଫିସର୍ସ ମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ଏବଂ ଷ୍ଟାଫ୍ ମାନେ ଯେଉଁ ଯେଉଁ ରୁମ୍ ଗୁଡ଼ିକରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନଙ୍କ ନାଁରେ ଅପରାଧ ଅଛି କିମ୍ବା ଛୋଟମୋଟ ଗଣ୍ଡଗୋଳ ହେଉଛି, ଯେଉଁ ଲୋକମାନଙ୍କୁ ଡକାଯାଉଛି ସେମାନଙ୍କ ବସିବା ପାଇଁ ଜାଗା ସ୍ଥିର କରିବା ଏବଂ କିଛି କେସ୍ରେ ସେଥିରେ କମ୍ପ୍ରମାଇଜ୍ ଆଧାରରେ ବୁଝାମଣା ଜରିଆରେ ଏ କେସ୍ ଗୁଡ଼ିକୁ ମଧ୍ୟ ସମାଧାନ କରିପାରିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ରୁମ୍ ରଖାଯାଉଛି। ତେଣୁ ଆମେ ଯେତେବେଳେ ଆମ ରାଜ୍ୟକୁ ଆଗକୁ ନେଉଛୁ, ବିକାଶର ଗତିକୁ ତ୍ୱରାନ୍ୱିତ କରୁଛୁ, ଆମର ଥାନା ଗୁଡ଼ିକର କାମ ମୁଖ୍ୟ ଆଧାର ହେଉଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲରେ ରଖିବା। ତେଣୁ ସେ ଦୃଷ୍ଟିକୋଣରୁ ଥାନା ଗୁଡ଼ିକ ସୁନ୍ଦର ହେବା ଦରକାର ଏବଂ ବହୁ ପରିମାଣରେ ରୁମ୍ ଥିବା ଦରକାର। ସେଥିପାଇଁ ଆମ ସରକାର ଏହି ଯୋଜନାକୁ ହାତକୁ ନେଇଛି। ଆଜି ସାରା ଓଡ଼ିଶା ବହୁ ସଂଖ୍ୟାରେ ନୂଆ ଥାନା ଆଜି ଉଦ୍ଘାଟନ ହେଲା ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।